ଫକୀରମୋହନ ସ୍ୱୟଂଶାସିତ ମହାବିଦ୍ୟାଳୟ ବାଲେଶ୍ୱରର ଦୁଃଖଦ ଘଟଣାକୁ ନେଇ ଓଡ଼ିଶାବ୍ୟାପୀ ବନ୍ଦ ଆନ୍ଦୋଳନ। ଜୟପୁର ସହରର ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ଦୃଢ଼ ନେତୃତ୍ୱରେ ଏହି ଆନ୍ଦୋଳନ ତୀବ୍ର ହୋଇଥିଲା। ଆତ୍ମାହୁତି ଦେଇଥିବା ବାଲେଶ୍ୱରର ସୌମ୍ୟାଶ୍ରୀ ବିଶିଙ୍କୁ ନ୍ୟାୟ, ଦୋଷୀ ବ୍ୟକ୍ତି ଓ ସଂସ୍ଥାଗତ ଅନୁଦାୟୀଙ୍କୁ ଗିରଫ ଓ ଶାସ୍ତି, ରାଜ୍ୟ ସରକାର ଓ ଶିକ୍ଷା ବ୍ୟବସ୍ଥାମାନେ ଅସଫଳ, ତେଣୁ ମୁଖ୍ୟମନ୍ତ୍ରୀ ଓ ଶିକ୍ଷାମନ୍ତ୍ରୀଙ୍କ ଇସ୍ତଫା ଦାବି ଏହା ମାନବତା ପାଇଁ ଏକ ଆହ୍ୱାନ। ଜୟପୁର ବନ୍ଦ ଡାକରାରେ ପୌର ଅଧ୍ୟକ୍ଷ ନରେନ୍ଦ୍ର ମହାନ୍ତି, ଛାତ୍ର କଂଗ୍ରେସ ସଭାପତି ସୁକାନ୍ତ ପଟ୍ଟନାୟକ ଏବଂ କଂଗ୍ରେସ କର୍ମୀମାନେ ଯୋଗଦାନ କରିଛନ୍ତି।
ସ୍ୱତଃପ୍ରବୃତ୍ତ ଭାବରେ ବନ୍ଦ କରିଛନ୍ତି, କାହାକୁ ଜବରଦସ୍ତ କରାଯାଇ ନାହିଁ। ଲୋକ ସ୍ୱତଃପ୍ରବୃତ୍ତ ଭାବରେ ଆଜି ବନ୍ଦ ଡାକରାକୁ ସମର୍ଥନ ଦେଇଛନ୍ତି। ଏବଂ ଯେଉଁଟା ସସ୍ପେଣ୍ଡ କଥା ପଡ଼ିଛି, ଆଜି ସସ୍ପେଣ୍ଡ ହେବେ, କାଲିକି ଚାକିରି ପାଇବେ। ସସ୍ପେଣ୍ଡ ସେଇଟା, suspend is not a punishment. ସସ୍ପେଣ୍ଡଟା ହେଉଛି ପନିସମେଣ୍ଟ ନୁହଁ, କିନ୍ତୁ ତାକୁ ଠୋସ୍ ତଦନ୍ତ କରିବା ଦରକାର, ଠୋସ୍ ରାଜ୍ୟ ସରକାର ପଦକ୍ଷେପ ନେବା ଦରକାର, ଯେଉଁଟାକି ଆସନ୍ତା ଦିନରେ ନାରୀମାନଙ୍କ ପ୍ରତି ସଚେତନ ରହିବା ଦରକାର। ଛାତ୍ରୀମାନଙ୍କ ପାଇଁ ଯେଉଁ ଛାତ୍ରୀ ସୁରକ୍ଷା ନୁହନ୍ତି, ତାଙ୍କ ପାଇଁ ସଚେତନ ରହିବା ଦରକାର।
दाल है।
दाल क्या कोई प्राइवेट कंपनी का है या सरकारी?
प्राइवेट।
प्राइवेट का दाल है। अच्छा, अभी कितने बजे?
सुबह से।
सुबह से।
7 बजे।
पता नहीं था पहले? मालूम नहीं था। किसी ने रास्ते में नहीं रोका?
रास्ते में कोई नहीं रोका।
तो ये हुए।
सब साथ में ही आई है गाड़ी।
सारे वाला गाड़ी बोल रहे हैं सरकारी
कोई अब इतना अपन पढ़े लिखे तो है नहीं, उसमें पेपर में पढ़ते हैं नहीं, पढ़े लिखे।
छत्तीसगढ़ सरकार, हाँ?
हाँ।
वो क्या
मालूम नहीं सर, अब वहाँ जाने के बाद खाली होगा गोडाउन में मालूम होगा।
तो
रात में सुबह तक का है लाइन में।
हाँ।
ଦେଖନ୍ତୁ, କଂଗ୍ରେସ ପାର୍ଟି ଆଗରୁ ବି ବିଧାନସଭାରେ ବାରମ୍ବାର ଉଠାଇଥିଲା, ନାରୀ ସୁରକ୍ଷା ବିଲ୍ ଅଣାଯାଉ, ନାରୀ ସୁରକ୍ଷା ହଉ ଓଡ଼ିଶା ଭିତରେ। କିନ୍ତୁ ଏଇ ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ କିଛି କର୍ଣ୍ଣପାତ କରିନଥିଲା। ତା ଫଳରେ ବାରମ୍ବାର ସବୁ ମାସରେ ନାରୀ ନିର୍ଯାତନା, ନାରୀ ଗର୍ଭବତୀ, ଏଇ ସବୁ ଜିନିଷ ବାରମ୍ବାର ଚାଲି ଆସିଥିଲା। ତାର ଫଳସ୍ୱରୂପ ଏବେ ଗୋଟେ ନାରୀ ସୁଇସାଇଡ୍ କରିବା ପାଇଁ ହେଲା, ଯେଉଁ ନାରୀ କି ଏବିଭିପିର ମହିଳା ୱିଙ୍ଗର ଯେଉଁ ବିଜେପିର କାର୍ଯ୍ୟକର୍ତ୍ତା ଥିଲା। ଯଦି ବିଜେପି କାର୍ଯ୍ୟକର୍ତ୍ତା ଏଇ ଓଡ଼ିଶା ଦେଶରେ ଯଦି ସେମାନେ ସୁରକ୍ଷିତ ନାହାନ୍ତି, ତାହେଲେ କମନ୍ ମ୍ୟାନ୍ କେମିତି ସୁରକ୍ଷିତ ହେଇପାରିବେ? ତାର ଉଦ୍ଦେଶ୍ୟରେ ଆଜି ଓଡ଼ିଶା ସାରା ଷ୍ଟ୍ରାଇକ୍ ଚାଲିଛି। ଜୟପୁରରେ ଆପଣମାନେ ଦେଖୁଥିବେ, ଲୋକ ସ୍ୱ ଇଚ୍ଛାରେ ତାଙ୍କର ବନ୍ଦ କରିଛନ୍ତି। ଏଇଟା ବଡ଼ ମାନେ ଗଭର୍ଣ୍ଣମେଣ୍ଟ ପାଇଁ ଗୋଟେ ଶକ୍ତ ଧକ୍କା ହେଲା।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।